ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ 65 ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା କ'ଣ ସବୁ ଜିନିଷ ଲାଗିବ। ମୁଁ ଏଠି ଆଳୁ ନେଇଛି 200 ଗ୍ରାମ, ଏମିତି ଛୋଟ ଛୋଟ କରି କାଟି ନେଇଛି। ହାଫ୍ କପ୍ ଦହି ନେଇଛି, ହାଫ୍ କପ୍ କଟା ପିଆଜ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି କଞ୍ଚା ଲଙ୍କାକୁ କାଟି ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ହାଫ୍ ଚାମଚ, ହାଫ୍ ଚାମଚ ଗରମ ମସଲା ଓ କଟା ରସୁଣ ଓ ଅଦା। ତେବେ ଚାଲନ୍ତୁ ଫାଷ୍ଟ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଥିରେ ଏବେ ଆମେ ଆଳୁକୁ ସିଝେଇ ନେବା। ଆଳୁରେ ଗୋଟେ ପିଞ୍ଚ ଲୁଣ ଦେଇଦେବା ତାକି ଜଲ୍ଦି ଆଳୁ ସିଝିଯିବ। ଏବେ ଆମେ କଭର୍ କରିକି 10 ମିନିଟ୍ ହାଇ ଫ୍ଲେମ୍ରେ ଆଳୁକୁ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆଳୁ ଆମ ସିଝି ଯାଇଥିବ। ଆମେ ବେଶୀ କୁକ୍ କରିବାନି, 70% ଆଳୁକୁ ସିଝେଇବା। ଗୋଟେ ଚକୁରେ ଚେକ୍ କରିନେବା। ଦେଖନ୍ତୁ, ଆଳୁଟା ସିଝି ଯାଇଛି। ଏବେ ଆମେ ଆଳୁରେ ହାଫ୍ ଚାମଚ ଲୁଣ ଦେଇଦେବା ଓ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ତେଲ ଗରମ କରିନେବା ଆଳୁକୁ ଛାଣିବା ପାଇଁ। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ପକାଇବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଚାରି ସାଇଡ଼୍ ଆଳୁ ଛାଣି ନେବା ଭଲ ଭାବରେ। ଆଳୁଟା ସିଝି ଯାଇଛି, ଛାଣିବା ପାଇଁ ବେଶୀ ସମୟ ଲାଗିବନି। ହାଇ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଆମ ଆଳୁଟା ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା ଟିସୁ ପେପରରେ କି ତା'ର ଏକ୍ସଟ୍ରା ଅଏଲ୍ ଯାହା ଥିବ ସବୁ ସୋକ୍ କରିଯିବ। ସେଇଭଳି ବାକିତକ ଆଳୁକୁ ବି ଛାଣି ନେବା ହାଇ ଫ୍ଲେମ୍ରେ। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଚାରି ସାଇଡ଼୍ ଆଳୁ ଭଲ ଭାବରେ ଛାଣି ନେବା। ଏବେ ଆମ ଆଳୁ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଲୋ କରି କାଢ଼ି ଆଣିବା ଆଳୁକୁ। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରିଛି। ସେଥିରେ କଟା ରସୁଣ ଓ ଅଦାକୁ ପକାଇବା। ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ପକାଇବା। ଟିକେ ମିକ୍ସ କରିନେବା। ଏବେ ଆମେ ଏଥିରେ କଟା ପିଆଜକୁ ପକାଇବା। ପିଆଜକୁ ଫ୍ରାଏ କରିନେବା। ଏବେ ଆମେ କଞ୍ଚା ଲଙ୍କା ପକାଇବା। ପିଆଜଟା ଆମ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଆପଣମାନେ ଯେତେ ରାଗ ଖାଇବେ ତା ଅନୁସାରେ କଞ୍ଚା ଲଙ୍କା ଟେଷ୍ଟ କ୍ୱାଣ୍ଟିଟି କମିଆ ବେଶୀ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା ଓ ରଖିଥିବା ଗରମ ମସଲାକୁ ପକାଇବା। ମିକ୍ସ କରିନେବା। ଏଇ ପ୍ରୋସେସଟା ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବେ।
ଏବେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଆପଣମାନଙ୍କୁ ଯଦି ପସନ୍ଦ କରନ୍ତିନି ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଓ ଏଥିରେ ଦହି ପକାଇବା। ଗୋଳେଇ ନେବା, ନହେଲେ ଦହିଟା ଛିଣ୍ଡିଯିବ। ଏବେ ପୁଣି ଗ୍ୟାସ୍କୁ ଅନ୍ କରି ମସଲାକୁ କଷି ନେବା। ଦହିର ପାଣି ମରିବା ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ଦହିର ପାଣିଟା ଶୁଖି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଳୁରେ ବି ଲୁଣ ଦେଇଥିଲି, ତେଣୁ ଏଠି ଦେଖିକି ଲୁଣ ଦେବେ। ଏବେ ଆମେ ଆଳୁକୁ ପକାଇବା। ଏଇଟା ଗୋଟେ ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଏବେ ଆମେ ସବୁ ମସଲା ଆଳୁକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ କୁକ୍ କରିନେବା। ଦେଖନ୍ତୁ, ଆମ ଆଳୁଟା ହେଇଗଲାଣି। ଏବେ ଆମେ କଟା ଧନିଆ ପତ୍ର ପକାଇବା। ମିକ୍ସ କରିନେବା। ଆଳୁ 65ଟା ଆପଣମାନେ ସ୍ନାକ୍ସ ଆଇଟମ୍ରେ ବି ଖାଇପାରିବେ, ରୁଟିରେ, ନାନ୍ରେ କିମ୍ବା ପରଟାରେ ଖାଇପାରିବେ। ଦେଖିଲେ ତ କେତେ ଜଲ୍ଦି ଆମ ଆଳୁ 65ଟା ତିଆରି ହେଇଗଲା। ବହୁତ ଟେଷ୍ଟି ଚଟପଟା ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.